ଜୟ ଜଗନ୍ନାଥ ପିଲାମାନେ। ବହୁତ ସାରା ମୋ ଭାଇମାନେ କମେଣ୍ଟ କରୁଥିଲେ କି ସାର୍, ଆମେ ପାଠ ପଢ଼ା ସହିତ କେମିତି କିଛି ରୋଜଗାର ଇନକମ୍ କରିପାରିବୁ, ତାହା ପାଇଁ ଗୋଟେ ଆପଣ ଭିଡ଼ିଓ ନେଇକି ଆଣନ୍ତୁ। ତ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କୁ ଗୋଟେ ପ୍ରୁଫ୍ ସହିତ ମୁଁ ଦେଖାଇବି କେମିତି ଗୋଟେ ମାସରେ ତୁମ 30ରୁ 35 ହଜାର ଯାଏଁ ଇନକମ୍ କରିପାରିବ। ଏବଂ ଏହି ଭିଡ଼ିଓରେ ଜାଣିବ କି ଆପଣ ଗୋଟେ ଦିନରେ ଏଇଟା ନାହିଁ କି ଗୋଟେ ଦିନ କିଛି ସ୍ପେଶାଲ୍ ଅଫର୍ ଆସିଲା ତ ଗୋଟେ ଦିନରେ ଆପଣ ଲୁଟ୍ କରିନେଲେ, ସେମିତି ନାହିଁ। ଯଦି ଚାହିଁବ ଏଇଟା ଲାଇଫ୍ ଟାଇମ୍ ସାରା ତୁମେ ଇନକମ୍ କରିପାରିବ। ତ ଭିଡ଼ିଓକୁ କେବଳ ଶେଷ ଯାଏଁ ଦେଖନ୍ତୁ। ମୁଁ ପ୍ରୁଫ୍ ସହିତ ଆପଣ କେମିତି କ'ଣ କରିଲେ ଆପଣ ପଇସା କମାଇ ପାରିବେ, ତାହା ମୁଁ ଏହି ଭିଡ଼ିଓରେ ଡିସ୍କସ୍ କରିବି। ତ ବେଶୀ କଥା ହେବାନି, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା।
ଚ୍ୟାନେଲଟି ଦେଖନ୍ତୁ, ଚ୍ୟାନେଲର ନାଁ ହେଉଛି ସନ୍ତୋଷ ମାଘି ଗ୍ରୁପ୍। ଭାଇ, ଏଇ ଚ୍ୟାନେଲରେ 1.5 ଲକ୍ଷ ସବସ୍କ୍ରାଇବର ଅଛି ଆଉ ସେ ବି ମାତ୍ର ଦେଢ଼ ମାସରେ 1.5 ଲକ୍ଷ ସବସ୍କ୍ରାଇବର ସେ ଗେନ୍ କରିଛନ୍ତି। ଆଉ ଯଦି ଭ୍ୟୁଜ୍ ଦେଖିବେ ନା, ମିଲିୟନରେ ଭ୍ୟୁଜ୍ ଯାଉଛି। ଆଉ ଯଦି ଭାବୁଛନ୍ତି ଚ୍ୟାନେଲ ମନିଟାଇଜ ହେଇଛି କି ନାହିଁ, ଭାଇ, ଆପଣଙ୍କୁ ମୁଁ ୱାଇଟି ଷ୍ଟୁଡିଓ ଦେଖେଇ ଦେଉଛି। $440 ଏବେ 28 ଡେଜ୍ରେ, ମାନେ 38,000 ପାଖାପାଖି, 37,000 ସମଥିଙ୍ଗ। ବାସ୍, ଏବେ ଭିଡ଼ିଓ ଚେକ୍ କରନ୍ତୁ କ'ଣ ପକାଉଛନ୍ତି। ଓନ୍ଲି ସର୍ଟସ୍ ଉପରେ ସେ କାମ କରୁଛନ୍ତି ଆଉ କ୍ରିକେଟ ନ୍ୟୁଜ୍ ସବୁ ମ୍ୟାକ୍ସିମମ୍ ଭିଡ଼ିଓ ତାଙ୍କ କ୍ରିକେଟ ନ୍ୟୁଜ୍। ଏବେ ଏତେ ଭ୍ୟୁଜ୍ କାହିଁକି ଯାଉଛି ଭାଇ? ଆମ ଇଣ୍ଡିଆରେ କ୍ରିକେଟ ନ୍ୟୁଜ୍ ସବୁବେଳେ ହାଇପ୍ରେ ଥାଏ। ଆଉ ଏବେ ତ ଆଇପିଏଲ୍ ଟାଇମ୍, ଆଇପିଏଲ୍ ଟାଇମ୍ ପୁରା ପିକ୍ରେ ଚାଲିଛି। ଭାଇ, ଏବେ ଆଇପିଏଲ୍ର କୌଣସି ବି ଟପିକ୍କୁ ଆପଣ ନେଇ ଭିଡ଼ିଓ ବନେଇବେ ନା, ଭାଇରାଲ ହେଇଯିବ। ବାକି କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଇପିଏଲ୍ ଟପିକ୍ରେ। ଭିଡ଼ିଓ ବନେଇବା ପୂର୍ବରୁ, ମାନେ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ କେଉଁ କେଉଁ ଟପିକ୍କୁ ଧ୍ୟାନ ଦେବା ଦରକାର ବା କେଉଁ କେଉଁ ଭୁଲ କରିବା କଥା ନୁହେଁ। ଯଦି କାଲିର ଭିଡ଼ିଓ ମୋର ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଫାର୍ଷ୍ଟ ସେ ଭିଡ଼ିଓ ଦେଖନ୍ତୁ ଆଉ ସେଇ ଗଲତି କରନ୍ତୁନି, ତାକୁ ବାସ୍ ଆଭଏଡ୍ କରନ୍ତୁ। ଆଉ ଏବେ ଏଇ ଭିଡ଼ିଓରେ ମୁଁ ଯେମିତି ପ୍ରୋସେସ୍ କହୁଛି, ବାସ୍ 2 ମାସ ଏମିତି ଫଲୋ କରନ୍ତୁ। ଆଇପିଏଲ୍ ସରିବା ଭିତରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ ହେଇଯାଇଥିବ, ଆପଣ ଅଲରେଡ଼ି ପଇସା ଇନକମ୍ କରିବେନି। ଭାଇ, ଆଉ ଟିକେ ୱାଇଟି ଷ୍ଟୁଡିଓ ଦେଖି ଦିଅନ୍ତୁ। ଭାଇ, ମିଲିୟନରେ ଭ୍ୟୁ ଯାଉଛି, ମିଲିୟନରେ। ସୋ ପ୍ରୋସେସ୍ କ'ଣ? ଏବେ ଆମକୁ ଫାର୍ଷ୍ଟ କ'ଣ କରିବାର ଅଛି? ଏବେ ଇନଷ୍ଟାଗ୍ରାମ ବା ଫେସବୁକରେ ଆମେ ଯେତିକି କ୍ରିକେଟ ନ୍ୟୁଜ୍ ଆସୁଛି, ମାନେ କ୍ରିକେଟ ଦେଖିଥିବେ, ଫଟୋ ଥିବ, ଫଟୋ ତଳେ ବାସ୍ କିଛି ଗୋଟେ ଛୋଟ ନ୍ୟୁଜ୍ ଲେଖାଥିବ, ବାସ୍ ସେଇ ଫଟୋକୁ ଡାଉନଲୋଡ୍ କରନ୍ତୁ। ଏବେ ଡାଇରେକ୍ଟ ସେଇ ଫଟୋକୁ ଆପଣ ୟୁଟ୍ୟୁବରେ ଅପଲୋଡ୍ କରନ୍ତୁନି, ସେ ଭୁଲ କରିବେନି। ଫାର୍ଷ୍ଟ କ'ଣ କରିବେ? ଯେଉଁ ଟେକ୍ସଟ ଥିବ, ମାନେ ସେ ଫଟୋ ଉପରେ ଯାହା ବି ଲେଖା ହେଇଥିବ, ଏକ୍ଜାମ୍ପଲ୍ ଶ୍ରେୟାସ ଆୟର ଭଲ ବ୍ୟାଟିଂ କରିଛି ବା କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ସେଇ ଷ୍ଟେଟମେଣ୍ଟଟା ଲେଖା ଅଛି। ସୋ ସେଇ ଷ୍ଟେଟମେଣ୍ଟକୁ ବାସ୍ କପି କରିନିଅ, ସେଇ ଟେକ୍ସଟକୁ କପି କରିନିଅ। ଏବେ ଶ୍ରେୟାସ ଆୟରର ଆଉ ଗୋଟେ ଫଟୋ ଡାଉନଲୋଡ୍ କରିଦିଅ। ଏବେ ଆମେ ଯିବା ପିକ୍ସେଲ ଲ୍ୟାବକୁ। ସୋ ପିକ୍ସେଲ ଲ୍ୟାବରେ ଫାର୍ଷ୍ଟ ଆମେ ରିଲ୍ସ, ମାନେ ଆମେ ସର୍ଟ ଭିଡ଼ିଓ ପକେଇବା। ସୋ ସର୍ଟ ଭିଡ଼ିଓର ଯେଉଁ ଫ୍ରେମ୍, ତାର ଲେନ୍ଥକୁ ସିଲେକ୍ଟ କରିନିଅ। ଏବେ ଆମେ ଡାଉନଲୋଡ୍ କରିଥିବା ଫଟୋକୁ ଉପରେ ଲଗେଇଦେବା ଆଉ ଯେଉଁ ଷ୍ଟେଟମେଣ୍ଟକୁ ଆମେ କପି କରିଥିଲେ ଟେକ୍ସଟକୁ, ତାକୁ ଏଇ ଫଟୋ ତଳେ ଲେଖିଦେବା ଆଉ ତାକୁ ଟିକେ ଭଲ ଦେଖାବା ପାଇଁ ବାସ୍ ଟିକେ କଲର କରିଦେବା। ଏବେ ସନ୍ତୋଷ ଭାଇ ତାଙ୍କ ଚ୍ୟାନେଲରେ ସେମ୍ ଜିନିଷ କରୁଛନ୍ତି, ବାସ୍ ଫଟୋ ଡାଉନଲୋଡ୍ କରୁଛନ୍ତି ଏଣ୍ଡ ଯାହା ବି ଷ୍ଟେଟମେଣ୍ଟ ଥିବ, କ୍ରିକେଟ ନ୍ୟୁଜ୍ ଥିବ, ତାକୁ ଟେକ୍ସଟରେ ତଳେ ଲେଖି ଦେଉଛନ୍ତି ବାସ୍। ଏବେ ଟ୍ରାଏ କରିବେ, ଆପଣଙ୍କ ଇମେଜ ଯେତେ ଭଲ ଦେଖାଯିବ ସେତେ ଭ୍ୟୁ ଯିବ, ରାଇଟ୍? ସୋ ଏବେ ଇମେଜକୁ ନେଇକି ଡାଇରେକ୍ଟ ଆପଣ ୟୁଟ୍ୟୁବ ସର୍ଟସରେ ଅପଲୋଡ୍ କରନ୍ତୁ ଆଉ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ସିଲେକ୍ଟ କରିଦିଅନ୍ତୁ। ଆଉ ଟିକେ ଧ୍ୟାନ ଦେବେ, ଯଦି ଇମୋସନାଲ ଷ୍ଟେଟମେଣ୍ଟ ଅଛି, ସେଠି ଗୋଟେ ଇମୋସନାଲ ମ୍ୟୁଜିକଟେ ଲଗେଇବେ। ଯଦି ଭଲ ଷ୍ଟେଟମେଣ୍ଟ ଅଛି, ଭଲ ଦେବେ। ମୋଟିଭେସନାଲ ଅଛି, ମୋଟିଭେସନାଲ ସାଉଣ୍ଡଟେ ଲଗେଇବେ। ସୋ ଆକୁ ଟିକେ ଧ୍ୟାନ ଦେବେ। ଆଉ ଭାଇ, ଏବେ ଆଇପିଏଲ୍ କଥା କହିବି ତ ଭାଇ, ଆପଣଙ୍କୁ ଟ୍ୟାଗ୍ ଫ୍ୟାଗର କିଛି ଆବଶ୍ୟକ ହିଁ ନାହିଁ। ଆଉ ଯୋଉ ଷ୍ଟେଟମେଣ୍ଟ ଥିବ ନା, ସେମ୍ ଜିନିଷକୁ ଆପଣ ଟାଇଟେଲରେ ବି ଦେଇଦିଅନ୍ତୁ, ସେ ଭାଇରାଲ ହେଇଯିବ ବାସ୍। ଆଉ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି ଆପଣଙ୍କୁ, ଦିନକୁ 10ଟି ପୋଷ୍ଟ ରେଡି କରିବାର ଅଛି। ଏବେ ଭିଡ଼ିଓ ବନଉ ବନଉ ଆପଣ ଗୋଟେ ପୋଷ୍ଟ ରେଡି କରିଦେଲେ ନା, କେତେ ସମୟ ଲାଗିଲା? ଏମିତି ବାସ୍ 10ଟା ଫଟୋ ଆପଣଙ୍କୁ ରେଡି କରିବାର ଅଛି। ଆଉ ଏତିକି କେତେ ସମୟ ଲାଗିବ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ମିନିଟ୍ ଯଦି ନୂଆ କରୁଛନ୍ତି, ନହେଲେ 20 ମିନିଟ୍ ଲାଗିବ। ଆଉ କେତେ? ଅଧଘଣ୍ଟା ଲାଗିବ। ଭାଇ, ଦିନକୁ ଅଧଘଣ୍ଟା ତ ଟାଇମ୍ ପାଇବେ ନା। ଏବେ ଆପଣଙ୍କର ନେକ୍ସଟ କାମ ରହିବ, ଏକା ବେଳେ 10ଟା ଫଟୋ ରେଡି କରିଦିଅନ୍ତୁ। ଏବେ ସବୁ ଫଟୋକୁ ୟୁଟ୍ୟୁବରେ ଏକା ସାଙ୍ଗରେ ଅପଲୋଡ କରିଦିଅନ୍ତୁ, ବାସ୍ ପ୍ରାଇଭେଟ୍ କରିଦେବେ ସବୁ ଗୁଡ଼ାକ। ଆଉ ଏବେ ଘଣ୍ଟେ ଛଡ଼ା ଘଣ୍ଟେ ଗୋଟେ ଗୋଟେ ଭିଡ଼ିଓକୁ ପବ୍ଲିକ କରନ୍ତୁ। ବାସ୍ ଦିନକୁ 10ଟି ଭିଡ଼ିଓ, 10 ଘଣ୍ଟା ଭିତରେ ଗୋଟେ ପରେ ଗୋଟେ ଏମିତି ଭିଡ଼ିଓ ପବ୍ଲିକ କରନ୍ତୁ। 2 ମାସ ଭିତରେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେବି। ଆଉ ଏଥିରେ ଆପଣଙ୍କର କୌଣସି କପିରାଇଟ୍ ଆସିବନି, କୌଣସି ଚ୍ୟାନେଲ ଡିଲିଟ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଇଜିଲି ପଇସା କମେଇ ପାରିବେ, ରାତାରାତି ଆପଣ ସବସ୍କ୍ରାଇବର ଗେନ୍ କରିପାରିବେ। ହଁ, ଆଉ ଗୋଟେ କଥା, ସେମ୍ ଜିନିଷ ଆପଣ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ବି କରିପାରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଫେସବୁକ୍ରେ ବି କପିରାଇଟ୍ ଆସିବନି, ଆପଣ ଇନକମ୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ଅଧିକା କିଛି ଜାଣିବାର ଥିଲେ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିବେ, ମୁଁ ନିହାତି ଆପଣଙ୍କୁ ରିପ୍ଲାଏ କରିବି। ସୋ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭାଇ, ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଆଜିଠୁ କାମରେ ଲାଗିଯାଆନ୍ତୁ। ସୋ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।